ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନେ ସମସ୍ତଙ୍କୁ welcome କରୁଛି। ଆଜି ତ ମା ପଳେଇବ, ଆଉ ବାପାଙ୍କ ତ ଛୁଟି ସରିଗଲା, ଏବେ ମାର ବି ଛୁଟି ସରିଲା। ମାର ଛୁଟି ସରିଗଲା, ପୁଣି ଯାଇକି ମା ଯାଇକି ଅକ୍ଟୋବର ମୋ ଜନ୍ମଦିନକୁ ଆସିଲେ ମଜାମସ୍ତି ହେବ। ମାକୁ ଛାଡ଼ିବା ପାଇଁ ଆମେ ସମସ୍ତେ ଯିବୁ ଷ୍ଟେସନ ଠିକି।
ଏଇଟା ଯୋଉ ରଖିଲୁ।
ହଁ, ପି କରିଦେବି। ହେଇଗଲା ବ୍ୟାଗ୍ ତିନିଟା ତ, ଚାଲ।
ହଁ, ବ୍ୟାଗ୍ ତିନିଟା ଢେର।
ଚାଲ, ବାଏ, ଦେଖା হবে। ଟିଟା ଟିଟା ଟିଟା, ମୋ ଗାଡ଼ି ଚଲେଇବୁ। ହ୍ୟାଲୋ, ହଉ ଚାଲନ୍ତୁ ବାହାରିବା ଷ୍ଟେସନକୁ। ହଁ।
ଡାଇମଣ୍ଡ ମୋବାଇଲ ଆଣିଥିଲି।
ହଁ।
ଡାଇମଣ୍ଡ ମୋବାଇଲ
ଆଣିଥିବା। ଏଇ ଜ୍ୟାକେଟଟା ପୁରେଇଦେଲୁ ତୁ, ଜ୍ୟାକେଟଟା ପୁରେଇଦେ। ବର୍ତ୍ତମାନ ସମୟ ଧୀରେ ଧୀରେ, ମାନେ ଧୀରେ ଧୀରେ କଣ, ସମୟ ଚାଲିଛି। ଆଉ ମୁଁ ବି ବର୍ତ୍ତମାନ ଘର ଛାଡ଼ିକି ଯାଉଛି। ମୋ ଦେବର ଟିକେ ମନ ଦୁଃଖ ହେଇଗଲା। କ'ଣ କି ଜାଣିପାରୁଥିବେ, ମୁଁ ଆଉ କ'ଣ କହିବି। ଫ୍ୟାମିଲି, ବେଳେବେଳେ ମୁଁ କହେ, ଫ୍ୟାମିଲିକୁ ଛାଡ଼ିକି ବାହାରେ ରହିବା ଆଉ ଅଛି ବହୁତ ସାରା ଆଜ୍ଞା ଜିନିଷ ଅଛି, କହି ହେବନି। କିନ୍ତୁ କ'ଣ କରିବା ଆଜ୍ଞା, କଷ୍ଟ ବି କଷ୍ଟ ଗୋଟେ ଜିନିଷ। ଆଉ ଗୋଟେ କହିବାକୁ ଗଲେ ମନର ଚାପ, ମାନେ ମନରେ କଷ୍ଟକୁ ରଖିକି ଚାପିକି ଯିବାକୁ ପଡ଼ୁଛି। ଆଉ ମୋ ଦେବ ମନ ଦୁଃଖ କରିନି ତ?
କରିଛି।
ଆଉ ପୁଣି ମା ପୁଣି ଯଦି ଅଫିସ୍ ନ କରିବ, ବାପା ଯଦି ଅଫିସ୍ ନ କରିବେ, ପଇସା କୁଆଡ଼ୁ ଆସିବ? ଦରକାର ନାହିଁ। ଆଉ ତାହେଲେ ଆଉ ବୁଲିବାକୁ କେମିତି ଯିବା?
ସେଇଟା ବି ଦରକାର ନାହିଁ।
ସବୁ ପଇସା ସରିଗଲା। ପିଲା ଲୋକ, ମୁଁ ଜାଣିଛି ଆଜ୍ଞା, ଏଇନା ଟିକେ ରହିବ, ତାପରେ ଅଧଘଣ୍ଟା ପରେ ପୁଣି ଡିଆଁ ମିଆଁ ମସ୍ତି ଅଛି। ଆଉ ହଉ ଚାଲନ୍ତୁ ଯିବା, ଷ୍ଟେସନରେ ଯାଇକି ପହଞ୍ଚିବା। ଆଉ ନାଇଁ, ମକ୍ ଡ୍ରିଲ୍, ସେ ମକ୍ ଡ୍ରିଲ୍ କରୁଛନ୍ତି ବାପା, ମକ୍ ଡ୍ରିଲ୍ କରୁଥିବେ। ମକ୍ ଡ୍ରିଲ୍ ଚାଲିଥିବ ସେଥିପାଇଁ।
ହେଉଛି 5 ନମ୍ବର ପ୍ଲାଟଫର୍ମରେ, କାହିଁକିନା 6 ନମ୍ବର ପ୍ଲାଟଫର୍ମ ଏବେ କାମ ହେରିକା ଚାଲିଛି, ଆଉ ସେଥିପାଇଁ 5ରେ ଆଣିକି ଲଗେଇଲୁ। କିନ୍ତୁ ଆମେ 6ରେ ମୁଁ ପଳେଇ ଆସିଥିଲି, କିନ୍ତୁ ମୁଁ ଜାଣିନଥିଲି କି 5ରେ ଲାଗିବ ବୋଲି। କୁଲି କରିଦେଲୁ। କୁଲି ଆଜ୍ଞା ହାଇ ରେଟ୍ ଚାର୍ଜ କରୁଛି, ବାର୍ଗେନିଂ କଲେ ବି ମାନୁନାହାନ୍ତି। ମୋର 3ଟା ବ୍ୟାଗ୍କୁ ସିଏ ନେଲା 500 ଟଙ୍କା, କିନ୍ତୁ ଭଲସେ ଆଣିକି ରଖିଲେ, ମୋତେ ବସେଇକି ବି ଯିବେ କହିଲେ। ଆଉ ସେମିତି ଆଣିକି ଛାଡ଼ି ଦେଇଥିଲେ ସେ 200 ଟଙ୍କା ନେଇଥାନ୍ତେ। କିନ୍ତୁ କହିହେବନି କୋଚ୍ କେଉଁଠି ଆସିକି ଲାଗିବ। ମୋର ଅଛି B5ରେ ଇଏ କରିକି। ଆଉ ଦେବ ଆଉ ବହୁତ ବ୍ଲଗ୍ କହିବାକୁ ଗଲେ ସବୁ ପେଣ୍ଡିଂ ହେଇକି ରହିଲାଣି। ଗଲା ପରେ ଧୀରେ ଧୀରେ ପଡ଼ିବ। ଗହଳି ଦେଖି ଜାଣିପାରୁଥିବେ, ଅଲଗା ପ୍ରକାର ଗହଳି ପୁରା। ଘରୁ ଫୋନ୍ ଆସୁଛି, କଥା ହେଇଯା ଟିକେ। 5ରେ ଲାଗିବାର ଥିଲା, ଇମିଡ଼ିଏଟ୍ 10 ମିନିଟ୍, ମାନେ ଆମେ 5 ମିନିଟ୍ ଭିତରେ ଆନାଉନ୍ସ କରିଦେଲା କି 4ରେ ଲାଗିବ। ପୁଣି ମାନେ ମୋର ହେଉଛି B5, ତ B5 ପୁଣି ଆମକୁ ଆହୁରି ଆଗକୁ ଆସିବାକୁ ପଡ଼ିଲା। ମାନେ କ'ଣ ଆଉ କହିବି, ଇଣ୍ଡିଆନ୍ ରେଲୱେ ଜାଣିଥିବେ, ଟିକେ ଏପଟ ସେପଟ ପୁରା ଏସବୁ ଜିନିଷ। ଆଉ ମମି ପୁଣି ଦେଖା ହବ ପୁଣି। ଆମର ତ ସେମିତି ଭିଡ଼ିଓ କଲେ କଥାବାର୍ତ୍ତା, ହେଲେ ପୁଣି ଆସିଲେ ପୁଣି ଆରଥରକୁ ଆଉ ଛୁଟିରେ ପୁଣି। ଆଉ ବାପା ସେପଟେ ଠିଆ ହେଇଛନ୍ତି। ବାପା ମାନେ ପୁରା ଇଏ ହେଇଗଲେଣି ପୁରା, ବହୁତ ବେଶୀ ଭିଡ଼ ନା, ମାନେ ତାଙ୍କର ଏଜ୍ ବି ହେଇଗଲାଣି ନା, ସେ ଗୋଟେ ଜାଗାରେ ତାଙ୍କୁ ପୁରା ମାନେ ସଫୋକେସନ୍ ପୁରା ମାନେ ଭଲସେ ହଉନି। ସେଥିପାଇଁ ବାପା ଟିକେ ଏପଟ ସେପଟ ଯିବା ଆସିବା କରୁଛନ୍ତି। ଆଉ ଏବେ ମୋ ଦେହ ହାପି ଅଛି, ଏବେ ହାପି ହେଇଗଲା, ଏବେ ହାପି ହେଇଗଲା। ଆଉ ଗଲେ ପକା କଣ ଗଲେ ପକା ବାପା, ଟୁନୁ ବାପାଟା, ଗୁରୁ ବାପାଟା, ଟୁନୁଟା। ଏଇଟା ହୋମା ଟୁନୁଟା, ମା ଟୁନୁଟା, ବାପାଙ୍କର ପୁଅଟା, ଆଉ ହମାର ଟୁନୁଟା। ଆଉ ହଉ, ମୋର ମିଡିଲ୍ ବର୍ଥ ପଡ଼ିଛି, ପୁଣି ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ କେମିତି କ'ଣ କରିକି। ଆଉ ବାପା ଏଇଠି, ବାପା ଏଇଠି ଠିଆ ହେଇଛନ୍ତି।
3:20ରେ ପହଞ୍ଚି, ଆମେ 3:40 ଯିବା ନା, 5 ମିନିଟ୍ ବସିବି ଟ୍ରେନ୍।
ଆରାମସେ ବସ ତମେ। ଫାଇନାଲି ଆମ ଟ୍ରେନ୍ ଆସିଗଲା ଭୁବନେଶ୍ୱରରୁ ପୁନେ ଯିବା ପାଇଁ କୋଣାର୍କ ଏକ୍ସପ୍ରେସ୍। କେତେ ଧୀରେ ସୁସ୍ଥେ ଆରାମସେ ଆସୁଛି। ଲୋକେ ରିଜର୍ଭେସନ କରିକି ବି ତରତର ତରତର ହଉଛନ୍ତି ଯିବାକୁ। ଆମର ହଉଛି ଆମର B5। ଏଇଟା ପୁନେ ଯିବ ବା, ଏଇଟା ପୁନେ ଯିବ। ଭାଇନା ଆସ, ଏଇଠି ରହିବ, ଏଇଠି ରହିବ।
ଲେଖାଛି ମୁମ୍ବାଇ ଭୁବନେଶ୍ୱର।
ହଁ, ଏଇଟା ବା ପୁନେ ଦେଇକି ଯିବ।
ମୁମ୍ବାଇ ନମ୍ବର ଭୁବନେଶ୍ୱର ବି ଦେବ।
ଦେବ ମମି ଚାଲ। ଫାଇନାଲି ଗାଡ଼ି ଛାଡ଼ିଲା, ଚାଲିଲୁ ଏବେ ବିବିଏସ୍ଆରକୁ ବାଇ ବାଇ କହିକି।
ଡାଲି ବରା ଗୋଟେ 30 ଟଙ୍କା ଖାଇବା। ଆଉ ମିଳିବନି ଓଡ଼ିଶା ଖାଇବା ଏଇଠି ଲାଷ୍ଟ ଟ୍ରେନରେ। ପୁନେ ଗଲା ବେଳକୁ ଆଉ ରିଟର୍ନ ଆସିଲା ବେଳକୁ ବି ବାଟରେ ଏଇ ଯେଉଁ ନଜାରା ଆଜ୍ଞା ପଡ଼ିବ, ମାନେ ଆପଣଙ୍କର ମନ ଟିକେ ଦୁଃଖ ଥିଲେ ବି ଦୁଃଖଟା ହାଲକା ହେଇଯିବ, ପୁରା କହୁନି, ଅଳ୍ପ। ଆଉ ଇଏ ନଜାରା ଦେଖିକି ଜାଣିପାରୁଥିବେ ଇଏ ହେଉଛି ଆମର ଚିଲିକା, ମାନେ ଆମ ଚିଲିକା ହ୍ରଦ ଯେଉଁଟା। ଆଉ ଇଏ ତ ବର୍ତ୍ତମାନ କହିବାକୁ ଗଲେ ଏତିକି ପାଣି ଅଛି, ବର୍ଷା ଦିନେ ଆଜ୍ଞା ମାନେ ଆହୁରି ଅଧିକ ପାଣି ହିଁ ଆସିଯାଏ। ଆଉ ଆର ନଜାରାଟା ମୁଁ ଆପଣଙ୍କୁ ଆଉ ଟିକେ ଆଗକୁ ଦେଖେଇବି। ଇଏ ହେଉଛି ଆମର ମାନେ ଅସଲି ନଜାରା ଯେଉଁ କହନ୍ତିନି, ଯେଉଁଟା ପ୍ରାକୃତିକ ଦୃଶ୍ୟ ଯେଉଁଟା କୁହନ୍ତି ଆଜ୍ଞା। ଇଏ ଦେଖନ୍ତୁ, ଅବଶ୍ୟ ଡବଲ ଗ୍ଲାସ୍ ପାଇଁ ଆପଣଙ୍କୁ ଏତେ କ୍ଲିଅର ଦେଖାଯାଉନଥିବ। ଇଏ ଦେଖନ୍ତୁ ଆଜ୍ଞା ତାର ଭ୍ୟୁ, ପାହାଡ଼ ସାଇଡ଼ରେ ମାନେ ଆମର ହ୍ରଦଟା, ଆଉ ତା ସାଇଡ଼ରେ ଆମର ଯେଉଁ ରେଲୱେ ଯାଇଛି ଏମିତି ବୁଲିକି। ଓ ଇଏ ନଜାରା ଆଜ୍ଞା, ଆପଣ ମାନେ ଖାଲି ବାହାରକୁ ଯାଇକି ଦେଖିବେ, ମନ ପୁରା ପୁରା ଖୁସି, ମାନେ ଅଲଗା ପ୍ରକାର ଖୁସି ପୁରା ଇଏ। ତ ଆସିଲା ବେଳକୁ ଆଉ ଗଲା ବେଳକୁ ଏ ଯେଉଁ ନଜାରା ମିଳୁଛି, ମାନେ ଖୁସି ବି ଯେତିକି ଲାଗୁଛି, ଅବଶ୍ୟ ଦୁଃଖ ତ ଅଛି, କିନ୍ତୁ କହିବାକୁ ଗଲେ ଖୁସି। ଆଉ ବାସ୍ ମା କାଳିଜାଇଙ୍କର ଆଶୀର୍ବାଦ ଏମିତି ଉପରେ ହିଁ ରହୁ ସମସ୍ତଙ୍କ ଉପରେ। ଆସିକି ଏବେ ପହଞ୍ଚିଗଲି ବ୍ରହ୍ମପୁରରେ, ଆଉ ଟାଇମ୍ ଆସିକି ହେଇଗଲାଣି 6ଟା ବାଜିବ। ଏଇ ଟାଇମ୍ରେ ତ ହିଁ ଲାଗିଯାଏ ବ୍ରହ୍ମପୁରରେ କହିବାକୁ ଗଲେ। ଆଉ ସେଇଟା ବୋଧେ ଲାଗୁଛି ବୋଧେ ନୂଆ ପ୍ଲାଟଫର୍ମ କଲେ ନା କ'ଣ, ସବୁ ଏମିତି ପୁରା ବେଲୁନ ହେରିକା ସବୁ ଲଗେଇଛନ୍ତି ପୁରା। ଆସିକି ଏବେ ବିଶାଖାପାଟଣାରେ ପହଞ୍ଚିଗଲି, ଆଉ ଟାଇମ୍ ଆସିକି ତ ଦେଖିଥିବେ, ତ ଆସିକି ହେଇଗଲାଣି 4 ନମ୍ବର ପ୍ଲାଟଫର୍ମରେ ଆମ ଗାଡ଼ି ଲାଗିଛି। ହଉ, ଯାଇକି ଏବେ ରେଷ୍ଟ ନେବା, ଦେଖା ହେବା ପୁଣି କାଲି ଆଉ ଗୋଟେ ନୂଆ ଫ୍ରେଶ୍ ମର୍ଣ୍ଣିଂରେ। ତ ଏଇଟା ହେଉଛି ମୋର କୋଚ୍ B5। ଆରେ ବାহ, ଏପଟେ ଆସିକି ଆଉ ଗୋଟେ ଲାଗିଗଲା ଗାଡ଼ି। ଆଚ୍ଛା, ଏଇଟା ବର୍ତ୍ତମାନ ରହିଲା ଷ୍ଟପ୍। ଏଇଟା ଭିଷ୍ଟାଡୋମ୍, ଏଇଟା ଇଏ କରିକି ଏଇଟା ଏଠି ହଲ୍ଟ ଅଛି ମୋର କେତେ କହିଲେ ଅଧଘଣ୍ଟା ପୁରା।